ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇ ଭଉଣୀଙ୍କୁ ଟ୍ରେନ୍ ଭିତରେ ଦେଖିକି କିଛି ଗେସ୍ କରିପାରୁଛନ୍ତି କି? ଖାଲି ଭାଇ ଭଉଣୀ ଆମେ ନାହୁଁ, ଆମ ସାଙ୍ଗରେ ମୋ ଶାଶୁ, ଶ୍ୱଶୁର, ମୋ ହଜବେଣ୍ଡ, ଆମେ ସମସ୍ତେ ଅଛୁ। ଆଉ ଆମେ ବାହାରିଛୁ ଏବେ ପୁରୀକୁ ଯିବା ପାଇଁ। ତ ଷ୍ଟାର୍ଟିଂର ମୁଁ କିଛି ଭିଡ଼ିଓ ବନେଇ ପାରିଲିନି, କାରଣ ବହୁତ ଲେଟ୍ ହେଇଯାଇଥିଲା, ଶୀଘ୍ର ଶୀଘ୍ର ଷ୍ଟେସନ ପହଞ୍ଚିବାର ଥିଲା।
ଏଇଟା କେତେ ଟଙ୍କା ଏ ହାଣ୍ଡିଟା? ଏ ହାଣ୍ଡିଟା କେତେ ଟଙ୍କା ଏଇଟା? 2 ଟଙ୍କା।
ତ ଏମିତି ମଜାମସ୍ତି ଭିତରେ ଆମ ସହିତ ଗୋଟେ କୁନି ଝିଅ ସହିତ ବି ଦେଖା ହେଇଗଲା।
ଏଇ ସେଟା ଆମ ବ୍ୟାଗ।
ତ ତା ସହିତ ଟାଇମ୍ ସ୍ପେଣ୍ଡ କରୁ କରୁ କେତେବେଳେ ଆମେ ଯାଇକି ପୁରୀରେ ବି ପହଞ୍ଚିଗଲୁ, ଜଣା ବି ପଡ଼ିଲାନି।
ସେଟା ମୋ ପାଣି ବୋଟଲ ଦେ।
ତ ବହୁତ କ୍ୟୁଟି ପାଇ ଥିଲା। ତ ଫାଇନାଲି ଆମେ ଷ୍ଟେସନରୁ ଓହ୍ଲେଇକି ଏବେ ଅଟୋରେ ଚାଲିଛୁ ଆମ ଆଶ୍ରମକୁ। ଆଜ୍ଞା ହଁ, ଆମେ ଆଶ୍ରମକୁ ଯାଉଛୁ, କାରଣ ଆମ ଆଶ୍ରମର ଗୁରୁ ପୂର୍ଣ୍ଣିମା ଅବସରରେ ପ୍ରୋଗ୍ରାମ୍ ଥିଲା। ଅବଶ୍ୟ ଲେଟ୍ରେ ମୁଁ ଭିଡ଼ିଓଟା ଟିକେ ପୋଷ୍ଟ କରୁଛି, ସେଥିପାଇଁ ସରି। ତ ଏଠି ଆମର ହୋଟେଲ, ଯେଉଁଠି ରହିବା ପାଇଁ ପୁରା ବ୍ୟବସ୍ଥା କରାଯାଇଛି। ତ ଆମେମାନେ ଆସିକି ପହଞ୍ଚିଗଲୁ ଆମ ବ୍ୟୁଟିଫୁଲ୍ ସା ହୋଟେଲରେ।
ଆମେ ଏବେ ରୁମ୍ରେ ଫ୍ରେଶ୍ ଏକା ହେଇକି ଆସିକି ପହଞ୍ଚି ଯାଇଛୁ ଆଶ୍ରମରେ। ତ ଏବେ ମୁଁ ଆସିଛି ମୋ ମାମା ବାପାଙ୍କ ରୁମ୍କୁ, କାରଣ ଆମକୁ ତ ରୁମ୍ ମିଳିଲାନି, କାହିଁକିନା ବହୁତ ଭିଡ଼ ଅଛି ଆଶ୍ରମ ଏବେ। ତ ସେଥିପାଇଁ ଆମେ ଆସିଛୁ ଏବେ ମାମା ବାପାଙ୍କ ରୁମ୍କୁ। ତ ମୁଁ ଆଉ ବୋଉଙ୍କୁ ନେଇକି ମୁଁ ଆସିଛି। ତ ଏଇଟା ହେଲା, ଏଇଠି ମାମା ବାପା ରହୁଛନ୍ତି। ତ ଏମାନେ ଭାଇ ଆଉ ମୋ ହଜବେଣ୍ଡ ଆଉ ମୋ ବାପା, ଆମ ବାପା ସେ ତଳେ ଅଛନ୍ତି, ମୁଁ ତାଙ୍କୁ ହିଁ ଅପେକ୍ଷା କରିଛି। ସେ ତାଙ୍କୁ ଟିକେ ଏଠି ଦେଖେଇଦେବି, ବୁଲେଇ ନେଇଯିବି, ତାପରେ ଆମେ ରୁମ୍କୁ ଯିବା। ରୁମ୍କୁ ଗଲା ପରେ ମୁଁ କଥା ହେଉଛି।
ନନା।
ଆଶ୍ରମର ଏଣ୍ଟାୟାର ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଚାରିଆଡ଼େ ହରିୟାଲି ହିଁ ହରିୟାଲି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମାମା ରୁମ୍କୁ ନେଇଯାଉଛି, ସେଠି ଟିକେ ଚା ପିଇବା, ଗପସପ କରିବା।
ତୁ ପିଇଛୁ?
ନା, ମୁଁ ପିଇନି।
କିଏ
ପିଇନି କେତେବେଳେ?
ପିଇବୁ?
ବାପାକୁ ଦେ, ସମୁଦିକୁ ଦେ।
କ୍ୟାଟରିନ୍ ଆଚ୍ଛା, ଆଶ୍ରମ ସାରା ଦେଇ ଅଛ ଚାହା।
ଆଉ ଟିକେ
ଓହୋ,
ଲୋ, ଚେୟାର କାହିଁକି?
ଥିବନି କି ଏଇପଟେ? ଏଇପଟେ ବାହାର ପଟେ ନାହିଁ କି? ହଁ, ଦେଖନ୍ତୁ, ଆପଣଙ୍କୁ ମାମା ବାଲକୋନିର ତା ଭ୍ୟୁ ଦେଖାଉଛି। ପୁରା ଏକଦମ ବାଲକୋନି ସାମ୍ନାରେ ହିଁ ସି ବିଚ୍। ଏଟା ରୋଡ ଆଉ ଏଟା।
ରୁମ୍ରେ କିଛି ସମୟ ଟାଇମ୍ ସ୍ପେଣ୍ଡ କଲା ପରେ ପ୍ରସାଦ ପାଇବାର ଟାଇମ୍ ହେଇଯାଇଥିଲା। ତ ଦେଖିପାରୁଥିବେ କ'ଣ କ'ଣ ଆଜି ସବୁ ପ୍ରସାଦରେ ଅଛି। ତ ଏତେ କମ୍ଫର୍ଟେବଲ୍ ଲାଗେନି ଏତେ ସାଧୁ, ଏତେ ସନ୍ଥଙ୍କ ଗହଳିରେ ମୋବାଇଲରେ କିଛି ଭିଡ଼ିଓ ରେକର୍ଡ଼ କରିବା। ଫିର୍ ବି ମୁଁ ଆପଣମାନଙ୍କ ପାଇଁ ହାଲକା ଫୁଲକା ଚେଷ୍ଟା କରିଛି କିଛି ସୁଟ୍ କରିବାକୁ।
ତ ମୁଁ ଦେଖେଇଥିବି, ଆଗରୁ ମୁଁ ଭିଡ଼ିଓ ଅପଲୋଡ଼ କରିଛି ଆଶ୍ରମର। ସେଠି ଆମେ ଏଇ ଆଶ୍ରମ ଭିତରେ ହିଁ ରହିଥିଲୁ, କିନ୍ତୁ ଏଥର ଯେହେତୁ ଡିଭୋଟି ଆଉ ଗୁରୁ ପୂର୍ଣ୍ଣିମା ଅଛି, ସେଥିପାଇଁ ବହୁତ ମାନେ ଡିଭୋଟିଜ୍ ମାନଙ୍କର ଭିଡ଼ ରହିବ। ସେଥିପାଇଁ ଏଠି ରୁମ୍ ଆଉ ମିଳିନଥିଲା। ସେଥିପାଇଁ ଆମେ ସାମ୍ନାରେ ହିଁ ଗେଷ୍ଟ ରୁମ୍ରେ ସେଠି ଷ୍ଟେ କରିଥିଲୁ। ତ ମୁଁ ଆପଣଙ୍କୁ ମୋ ରୁମ୍ ବି ଟୁର୍ କରେଇବି। ତ ଏବେ ଆମେ ଚାହା ବଗେରା ପିଇବା, ତାପରେ କ'ଣ ପ୍ଲାନିଂ ଅଛି ଚିନ୍ତା କରିବା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। କେମିତି ଲାଗୁଛି ଜାଗା?
ଭଲ ଲାଗୁଛି।
ମସ୍ତ।
ସମୁଦ୍ର ବେଷ୍ଟ।
ଚାଲ ଯିବା ସମୁଦ୍ରକୁ।
ଯିବା।
ତ ଏଠି ଆମେ ଆଶ୍ରମରେ କିଛି ସମୟ ଟାଇମ୍ ସ୍ପେଣ୍ଡ କଲା ପରେ ଆମେମାନେ ବାହାରିବୁ ଏବେ ସମୁଦ୍ରକୁ ଟିକେ ଯିବା ପାଇଁ। ଏଣ୍ଟାୟାର ଭ୍ୟୁ ଆପଣଙ୍କୁ ଦେଖେଇ ଦେଉଛି। କିଛି ପାର୍ଟ ସେତେବେଳେ ଦେଖିଥିଲି, କିଛି ପାର୍ଟ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି।
ଏବେ ତ ମନ୍ଦିର ପୁରା ଅନ୍ଧାର ଅଛି। ସନ୍ଧ୍ୟାବେଳେ ଯେତେବେଳେ ଆଳତି ହେବ, ମୁଁ ଆପଣଙ୍କୁ ଦର୍ଶନ କରେଇବି। ଟିକେ ସମୁଦ୍ର ପାଖକୁ ପଳେଇବା, ଟିକେ ବସିକି ସନ୍ଧ୍ୟା ଟାଇମ୍ ବହୁତ ବଢ଼ିଆ ଲାଗିବ ବସିଲେ। ସେଠି ବହୁତ ସୁନ୍ଦର ପବନ ବି ଦଉଛି।
ତ ଚାଲନ୍ତୁ ଫଟାଫଟ ସମୁଦ୍ର ପାଖକୁ ଯିବା।
ମୁଁ ସବୁବେଳେ ସେଇ ଛକର ଛକର ସେଇଠୁ ଆଣ, ଆମର ଚିହ୍ନା ଦୋକାନ, ସେ ଜଳେଶ୍ୱର ଦୋକାନ ଏଠି ବାଲେଶ୍ୱର ବି ଖୋଲିଛି। ଦି ଭାଇ କରୁଛନ୍ତି ସେ ହେଲେ।
ଖାଲି ଲୁଣିଆ ହେବା, ଏଇରକମ କରିବେ, ଲୁଣିଆ ଲୁଣିଆ ଲାଗିବ ପାଟି।
ଦେଖି ରମେଶ କହୁଛନ୍ତି ନା ନା ଖୁଡ଼ି ରହିଥିବ।
ମଜା ମଜା, ୱାଓ।
ତ ବିଚ୍କୁ ଆସିଲା ପରେ କିଛି ଫଟୋ ସୁଟ୍ ବଗେରା ମୋର ଚାଲିଥିଲା, ଫଟୋ ସୁଟ୍ ବଗେରା ମୁଁ କରୁଛି। ତ ବିଚ୍ର ମଜାମସ୍ତି ସରିଲା ପରେ ଆମେ ରୁମ୍କୁ ପଳେଇ ଆସିଲୁ। ଆଉ ବାପୁ ଏଠି, ମୋ ଭାଇ ଏଠି ତାର ମଠା ପିନ୍ଧୁଛି ଆଶ୍ରମକୁ ଯିବା ପାଇଁ। ତ ବାପା ତାକୁ ପିନ୍ଧେଇ ଦେଉଛନ୍ତି ଆକ୍ଚୁଆଲି କେମିତି କ'ଣ ପିନ୍ଧନ୍ତି। ତ ଫାଇନାଲି ଆମେ ସବୁ ରେଡ଼ି ହେଇକି ଆସିକି ଆଶ୍ରମରେ ପହଞ୍ଚିଗଲୁ। ତ ମାଆଙ୍କ ଆସ୍ଥାନକୁ ଆପଣମାନେ ଦେଖିପାରୁଥିବେ। ତ ସେଠି ଆମେ କିଛି ସମୟ ପ୍ରଣାମ କରିକି କିଛି ସମୟ ବସିକି ମହାମନ୍ତ୍ର ଜପ କରିସାରିଲା ପରେ ତ ଏଠି ଆପଣଙ୍କୁ ମୁଁ ଶଳା ଭିଣୀଙ୍କୁ ଦେଖାଉଛି କେମିତି ଦୁଇ ଜଣ ଯାକ ମଠା ପିନ୍ଧିକି ଦେଖାଯାଉଛନ୍ତି। ତ ଅବଭିୟସଲି ହ୍ୟାଣ୍ଡସମ୍ ତ ଦେଖାଯାଉଛନ୍ତି, ପୁରା ଏକଦମ ପୂଜାରୀ ବାବା ଭଳିଆ ଦେଖାଯାଉଛନ୍ତି। ତ ବହୁତ ଭଲ ଲାଗୁଥିଲେ ଦୁଇ ଜଣ ଯାକ। ଏଠି ଦେଖିପାରୁଥିବେ ମନ୍ଦିରର ଭିତର ପଟ ବେଢ଼ାରେ ନା ସବୁ ମାଆଙ୍କର ବାଣୀ ସବୁ ଲେଖା ହେଇଛି, ଯେଉଁଗୁଡ଼ାକ ଆମ ଦୈନନ୍ଦିନ ଜୀବନରେ ତାକୁ ଶିଖିବା, ଜାଣିବା, ବୁଝିବା ବହୁତ ଜରୁରୀ। ଆପଣ ଯଦି ସବୁ ଜିନିଷକୁ ବୁଝି ଦିଅନ୍ତେ ନା, ବୁଝିପାରିବେ, ତାହେଲେ ଆପଣଙ୍କ ଲାଇଫ୍ରେ କିଛି କଷ୍ଟ ଆସିବ ସତ, କିନ୍ତୁ ଆପଣମାନେ ତାକୁ ଫିଲ୍ ହିଁ କରିପାରିବେନି। ତ ତାପରେ ଆମେମାନେ ଆସିକି ରୁମ୍ରେ ପହଞ୍ଚିଗଲୁ ଟିକେ ରିଲାକ୍ସ ହେବା ପାଇଁ। ତ ମଜାମସ୍ତି ଏଠି ବି ଚାଲିଛି।
ମୋର କମ କମ।
ଚା କପ୍ରୁ ଆପଣମାନେ ଦେଖିପାରୁଥିବେ ଅଲରେଡ଼ି ମର୍ଣ୍ଣିଂ ହେଇଗଲାଣି।
ସେପଟେ ଏସି ଲାଗିଯାଇଛି।
ତ ଆମମାନେ ପୁରା ରେଡ଼ି ହେବାରେ ଲାଗିଛୁ, କାରଣ ସକାଳ ଟାଇମ୍ ହେଇଗଲାଣି। ତ ରେଡ଼ି ହେଇକି ଆମମାନେ ବାହାରିବୁ ଏବେ। କେଉଁ ଜାଗାକୁ ଯିବୁ ଆପଣମାନଙ୍କୁ ମୁଁ ଆଗକୁ ଜଣେଇବି।
ନହେଲେ ଠିକ ଠିକ ମୁଁ ଇଏ ହଉଛି। ତମେ ଦି ଭାଇରେ ଦେଖା ହଉଛ, ତମ ଭାଇ ନାକି ତ ମତେ ପଚାରୁଛନ୍ତି। ସିଏ ଜାଣିଛ ନା କିଏ ନା ସେଠି ଗୋଟେ ବୁଢ଼ାଟେ ଏଠି ମାଆଙ୍କ ପାଖରେ ଭୋଗ ଲଗାଉଥିଲା ନା, ସେଇ ବୁଢ଼ା ମତେ କହୁଛି, ସେଇ ବୁଢ଼ା କହୁଛି, ତମେ ନନାଙ୍କ ଭାଇ ନାହିଁ ତ? ମୁଁ କହିଲି ନା, ଭାଇ ନୁହେଁ, ତାଙ୍କ ସ୍ୱାମୀ। ତମେ ଜଣାଉଛି ନନାଙ୍କ ଭାଇ ଲୋକ।
ଗୁଡ୍ ମର୍ଣ୍ଣିଂ ଗାଇଜ୍। ତ ଆମମାନେ ଉଠିକି ପୁରା ରେଡ଼ି ହେଇସାରିଲୁଣି ଚା ବଗେରା ପିଇକି। ତ ଆମମାନେ ଭାବିଛୁ ଏବେ ଦେଉଳ ଯିବୁ ବୋଲି। ତ ଏବେ 9ଟା ପାଖାପାଖି ହେଇଗଲାଣି। ତ ପାଗ ବି ବହୁତ ହି ସୁନ୍ଦର କରିଛି, ଦେଖିପାରୁଥିବେ। ତ ଚାଲନ୍ତୁ ଲେଟ୍ ନ କରିକି ଦେଉଳକୁ ଯିବା। ଆଶ୍ରମରେ ତ ଆଜି ପୂଜା ପଟଳ ସବୁ ଆରମ୍ଭ ହେଇଗଲାଣି। ଆମେ ଆଗ ଟିକେ ଦେଉଳ ଦର୍ଶନ କରିକି ଆସିଲା ପରେ ମୁଁ ଆପଣମାନଙ୍କୁ ଆଶ୍ରମକୁ ବୁଲାଇ ନେବି, ଠିକ୍ ଅଛି? ଚାଲନ୍ତୁ ଜଲ୍ଦି ଯିବା ଦେଉଳକୁ।
ଆପଣମାନଙ୍କୁ ମୁଁ କହିଦେଉଛି, ଆମେ ଯେଉଁ ଲୋକେସନରେ ଥିଲେ, ଆମେ ଥିଲୁ ସୁନାର ଗୌରାଙ୍ଗ ମନ୍ଦିର ଦିବ୍ୟଧାମ ଯୋଗାଶ୍ରମରେ। ତ ସେଠୁ ଅଟୋ ବଗେରା ବହୁତ ଇଜିଲି ଆମକୁ ମିଳିଯାଏ, ପୁରାପୁରି ବହୁତ ଇଜିଲି ଆପଣମାନେ ଗଲେ ବି ଆପଣମାନଙ୍କୁ ମିଳିଯିବ। ତ ଦେଖିପାରୁଥିବେ ଆମେ ବଡ଼ ଦାଣ୍ଡରେ ଆସିକି ପହଞ୍ଚି ଯାଇଛୁ। ପାଗ ଏକଦମ ଅସମ ହେଇଛି, ବର୍ଷା ପାଗ ହେଇଛି, ବୁଲିବା ପାଇଁ ବହୁତ ହି ସୁନ୍ଦର ପାଗ ହେଇଛି। ବିଲକୁଲ ବି ମାନେ ଆପଣଙ୍କୁ ଥକାବଟ ଲାଗିବନି, ଏତେ ସୁନ୍ଦର ଥିଲା ପାଗ।
ବାବାଲ ଭିଡ଼, ଦର୍ଶନ ତ ତଥାପି ଭିଡ଼ ଭିତରେ ବି ହେଇଗଲା।
ଆଉ ବାପା ବୋଉ ବାକି ଯାଇପାରିନଥିଲେ, ଆମ ଦର୍ଶନ ହେଇଗଲା। ଆମେ ବଡ଼ ଦାଣ୍ଡରେ ଅଛୁ। ଏକ୍ସେସ୍ ଭିଡ଼ ପୁରା, ମେଘ କେରେ ଉଠେଇଛି ପୁରା, କ୍ୟାମେରାରେ ଦେଖାଯାଉଛି ମେଘ କଳାହାଣ୍ଡି କରିଛି ଯେମିତି ପୁରା। ପଡ଼ିବ। ମେଘ ତ ବହୁତ ଜୋରସେ ଉଠେଇଛି, ହେଲେ ଏଯାଏଁ ବର୍ଷା ହେଇନି।
ଭାରି ଜୋର ଶୋଷ ଲାଗିଥିଲା, ସେଥିପାଇଁ ଆମେ ସମସ୍ତେ ସେଠି ଯେଉଁ ଲେମ୍ବୁ ପାଣି ତାକୁ ଟିକେ ପ୍ରିଫର୍ କଲୁ ପିଇବା ପାଇଁ।
ଭାରି ଜୋର ଶୋଷ ଲାଗିଲାଣି, ଟିକେ ସରବତ ପିଇଦେବା।
ତ ସନ୍ଧ୍ୟାବେଳେ ଆମେ ଦେଉଳ, ସକାଳୁ ଆମେ ଦେଉଳରୁ ଫେରିକି ଆସିଲା ପରେ ସନ୍ଧ୍ୟାବେଳେ ଟିକେ ପ୍ଲାନିଂ କଲୁ କି ଆମେମାନେ ଯିବୁ ସମୁଦ୍ରକୁ ଆଉ କିଛି ସପିଂ ବଗେରା କରିବା ପାଇଁ। ତ ଆମେ ଅଟୋ ଅପେକ୍ଷାରେ ଥିଲୁ, ଫାଇନାଲି ଆମକୁ ଅଟୋ ବି ମିଳିଗଲା। ତାପରେ ଆମେ ବାହାରିଲୁ ଏବେ ଯିବା ପାଇଁ।
ବିଚ୍ ଆଡ଼କୁ ଯିବୁ ବୋଲି, ତ ସେଥିପାଇଁ ଅଟୋ ବଗେରା ବୁଝାବୁଝି କରୁଛୁ।
ଆମେ ଏବେ ଚାଲିଲୁ ଗୋଲ୍ଡେନ ବିଚ୍କୁ।
ଓହୋ, ପହଞ୍ଚିଗଲେ।
ତ ଫାଇନାଲି ଆମେମାନେ ଆସିକି ପହଞ୍ଚିଗଲୁ ଗୋଲ୍ଡେନ୍ ବିଚ୍ ପାଖରେ। ତ ସବୁବେଳେ ବହୁତ ସାରା ଭେରାଇଟିଜ୍ ଖାଇବା ଥାଏ। ତ ମୋ ଭାଇ ମୋମୋଜକୁ ଦେଖିକି ବିଲକୁଲ ବି ରହିପାରିଲାନି, ତ ସିଏ ବି ଟେଷ୍ଟ କଲା, ମୁଁ ବି ତା ପାଖରୁ ଟିକେ ନେଇକି ଟେଷ୍ଟ କରିଥିଲି। ତ ବହୁତ ସାରା ଖାଇବା ଥିଲା। ତ ଆମେ ଫାର୍ଷ୍ଟ ଷ୍ଟାର୍ଟ କଲୁ ମୋମୋଜରୁ।
ବିନା ପିଆଜ।
ତ ବିଚ୍ରୁ ଆସିଲା ପରେ ମୁଁ ଲୁଗାପଟା ଚେଞ୍ଜ କରିକି ଆସିକି ପହଞ୍ଚି ଯାଇଛି ଆଶ୍ରମରେ, କାରଣ ଗୁରୁ ପୂର୍ଣ୍ଣିମା ଅବସରରେ ବହୁତ ସାରା ଭଜନ ସନ୍ଧ୍ୟାର ପ୍ରୋଗ୍ରାମ୍ ଥିଲା। ଦେଖିପାରୁଥିବେ, ସମସ୍ତେ ଏଠି ଆସିକି ପହଞ୍ଚି ଯାଇଛନ୍ତି। ଭଜନ ସନ୍ଧ୍ୟା ଷ୍ଟାର୍ଟ ବି ହେଇଗଲାଣି। ତାର କିଛି ଝଲକ ମୁଁ ଆପଣମାନଙ୍କୁ ଦେଖାଉଛି। ତା ପରଦିନ ଥିଲା ଆକ୍ଚୁଆଲି ଆନନ୍ଦ ସଭା, ତ ତା ପାଇଁ ବି ମୁଁ ଆପଣମାନଙ୍କୁ ଦେଖାଉଥିବି। ଦେଖିପାରୁଥିବେ, ଏଠି ଡ୍ୟାନ୍ସ କରିବା ପାଇଁ ପ୍ରୋଗ୍ରାମ ପାଇଁ ସବୁ ଓଡ଼ିଶୀ ଡ୍ୟାନ୍ସର୍ସ ମାନେ ଆସିଛନ୍ତି। ତ ଓଡ଼ିଶୀ ଡ୍ୟାନ୍ସର ପ୍ରୋଗ୍ରାମ ଥିଲା, ଭଜନର ପ୍ରୋଗ୍ରାମ ଥିଲା, ବହୁତ କିଛି ସୁନ୍ଦର ଭାବରେ ବହୁତ ହି ବଢ଼ିଆ ପ୍ରୋଗ୍ରାମ ଥିଲା, ଯେଉଁଠି ସତରେ ଆନନ୍ଦ ସଭାର ମାନେ ହିଁ ଏଠି ବୁଝା ପଡ଼ୁଥିଲା। ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ମାଆଙ୍କର ଆସ୍ଥାନକୁ ଦେଖାଉଛି, କେତେ ସୁନ୍ଦର ଭାବରେ ସଜା ହେଇଛି ଏଠି। ତ ଏବେ ମୁଁ ଆଶ୍ରମର କିଛି ସୁନ୍ଦର ପରିବେଶକୁ ବି ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛି, ଦେଖନ୍ତୁ। ଆଉ ଆପଣମାନେ ଯେଉଁ ଜାଗାରେ ବି ଥାଆନ୍ତୁ ନା କାହିଁକି, ମାଆଙ୍କୁ ମୁଣ୍ଡିଆ ମାରନ୍ତୁ। ହରେ କୃଷ୍ଣ ହରେ ରାମର ପ୍ରୋଗ୍ରାମ ସରିଥିଲା। ତାପରେ ଆମ ଆଶ୍ରମକୁ କେତେ ସୁନ୍ଦର ଭାବରେ ସଜା ହେଇଥିଲା ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଲାଇଟ୍ରେ ପୁରା ସଜା ହେଇଥିଲା, ବହୁତ ହି ସୁନ୍ଦର ଦେଖାଯାଇଥିଲା। ଇଏ ପ୍ରତ୍ୟେକ ବର୍ଷ ହୁଏ, କେବଳ ଆମର ସୌଭାଗ୍ୟ ଥିଲା ଯେ ଆମେ ସବୁ ବର୍ଷ ପ୍ରେଜେଣ୍ଟ ହେଇପାରୁନି। ତ ଆମେ ଏଇ ବର୍ଷ ପ୍ରେଜେଣ୍ଟ ହେଇପାରିଥିଲେ ଗୁରୁ ପୂର୍ଣ୍ଣିମା ଅବସରରେ। ଭିଡ଼ିଓ ଅପଲୋଡ଼ କରିବାକୁ ମୋର ଟିକେ ଲେଟ୍ ହେଇଯାଇଛି, ସେଥିପାଇଁ ଆପଣମାନଙ୍କ ପାଖରୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଭାବୁଛି ଆପଣମାନେ ମୋ ଭିଡ଼ିଓଟାକୁ ଏନ୍ଜୟ କରିଥିବେ। ତ ଏମିତି ଭାବରେ ଭଜନ ସନ୍ଧ୍ୟା ସରିଥିଲା।
ବର୍ତ୍ତମାନ ତ ଆନନ୍ଦ ସଭା ଚାଲିଥିଲା, ଦେଖିପାରୁଥିବେ। ମୋ ଆନନ୍ଦ ସଭା ଏବେ ସରିଯାଇଛି। ଏବେ ପ୍ରସାଦ ସେବନ ଅଛି। ପ୍ରସାଦ ପାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ଦେଖିପାରୁଥିବେ ପ୍ରସାଦରେ ଆଜି କ'ଣ କ'ଣ ସବୁ ଆଇଟମ୍ ଅଛି। ପ୍ରସାଦ ସେବନ କରିସାରିଲା ପରେ ଆମେ ରୁମ୍କୁ ଫେରିଲୁ। ରୁମ୍ରେ ଟିକେ ଟିଭି ଚାଲିଛି, ଟିକେ ରେଷ୍ଟ ନେଲୁ। ମଜାମସ୍ତି ଆମର ସବୁବେଳେ ତ ଚାଲିଥାଏ, ଯେଉଁଠି ଶଳା ଭିଣେଇ ଆଉ ସ୍ପେଶାଲି ମୁଁ ଥାଏ। ତ ଏମିତି ଭାବରେ ମଜାମସ୍ତି ଚାଲିଥିଲା। ତା ପରଦିନ ସକାଳୁ ଆମକୁ ମାନେ ବାଲେଶ୍ୱରକୁ ରିଟର୍ଣ୍ଣ କରିବାର ଥିଲା। ତ ଦେଖିପାରୁଥିବେ, ଲଗେଜ୍ ବଗେରା ସବୁ ପ୍ୟାକ୍ ହେଇଯାଇଛି। ବର୍ଷା ତ ଲଗାତାର ତାର ହେଇ ହିଁ ଚାଲିଛି।
ତ ଆମର ତ ଜିନିଷପତ୍ର ଆମେ ହୋଟେଲରୁ ଚେକ୍ ଆଉଟ୍ କରି ଆଣିଛେ। ବର୍ଷା ପୁଣି ଥରେ ପକେଇଲାଣି। ଆମେ ଖାଲି ଷ୍ଟେସନ କ'ଣ କହୁଛୁ? ଦେଖିପାରୁଥିବେ, ଆଶ୍ରମର ପ୍ରବଳ ଏବେ ବର୍ଷା ହେଉଛି। ମାଙ୍କ ମନ୍ଦିରକୁ ନେଇଯାଉଛି।
ଏପଟେ ଦେଖିପାରୁଥିବେ ମାଆଙ୍କ ମନ୍ଦିରକୁ ରାସ୍ତା। ଚାଲନ୍ତୁ, ମୁଁ ଆରପଟେ ଆପଣମାନଙ୍କୁ ନେଇ ନେଉଛି। ସେପଟେ ସ୍ୱାମୀଜୀ ରହିବା ଜାଗା। ଏତେ ସୁନ୍ଦର ଭାବରେ ପରିବେଶ ମାନେ ଦେଖିପାରୁଥିବେ। ଚାଲନ୍ତୁ, ଆପଣମାନଙ୍କୁ ମାଆଙ୍କର ଦର୍ଶନ କରାଉଛି। ଏଠି ଫୁଲ ସଜାସଜି ଚାଲିଛି। ମାଆଙ୍କର ଦର୍ଶନ କରାଉଛି। ସୁନ୍ଦର ଭାବରେ ପରିବେଶ। ଏସବୁ ମାଆଙ୍କର ବାଣୀ ଦେଖିପାରୁଥିବେ। ବେଢ଼ା ଚାରିପଟେ ମାଆଙ୍କର ବାଣୀ ସବୁ ଲେଖା ହେଇଛି।
ମୋର ତ ଗୁରୁ ପୂର୍ଣ୍ଣିମା ସମ୍ପୂର୍ଣ୍ଣ ଭାବରେ ଆଶ୍ରମର କଟିଥିଲା ଆଉ ବହୁତ ଆନନ୍ଦ ଲାଗିଥିଲା।
ଇଏ ହେଲା ଯଜ୍ଞ ମଣ୍ଡପ, ଯୋଉଠି କାଲି ଆନନ୍ଦ ସଭା ଚାଲିଥିଲା।
ତ ଭାବୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଥିବ।
ମହାଦେବ ଆମର ଯଜ୍ଞ।
ପୁଣି ଦେଖାହେବ ଆପଣମାନଙ୍କ ସହ ଆଉ ଏକ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।
ସେଠି ପ୍ରସାଦ ସେବନ ଚାଲିଛି। ମୁଁ ଅଲରେଡ଼ି ପ୍ରସାଦ ପାଇସାରିଲିଣି। ଇଏ ହେଉଛି ମନ୍ଦିରର ଆଶ୍ରମର ସମ୍ପୂର୍ଣ୍ଣ।